ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ନୀଳମଣିସ୍ଥିତ ବିଦ୍ୟାପୀଠ ଓ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପଶିକ୍ଷା ଅଧିକାରୀ ସୌଦାମିନୀ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଭାରେ ସଭାପତି ଭାବେ ନୋଡ଼ାଲ ସ୍କୁଲର ଶିକ୍ଷକ ଅମୀୟ କୁମାର ମହାନ୍ତି ସମିତି ସହମତି କରିଥିବା ବେଳେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମେଶ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପବିତ୍ର ମୋହନ ପାତ୍ର, ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ମିଶ୍ର, ଦାମୋଦର ଦିଆଡ଼ି, ରାଧାଶ୍ୟାମ ଓଝା, ଅବସରପ୍ରାପ୍ତ ଶିକ୍ଷକ ବିଜୟ ସ୍ୱାଇଁ, ବଳରାମ ମହାରଣା ସହିତ ଅନୁଷ୍ଠିତରେ ଆଲିଙ୍ଗନ ବଡ଼ିର ସଭାପତି ନିଶିକାନ୍ତ ସ୍ୱାଇଁ, ସଭ୍ୟ ଓ ବାରିକ ବୁଦ୍ଧିଜୀବୀ ଶଙ୍କର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଫକୀରମୋହନ ସ୍ମୃତି ପୁରସ୍କାର, ଘନଶ୍ୟାମ ସ୍ୱାଇଁ ସ୍ମୃତି ପୁରସ୍କାର ଓ ଘନଶ୍ୟାମ ସ୍ୱାଇଁ ସ୍ମୃତି ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଭାବ ଥିବା ଶିକ୍ଷକ, ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ୟା, ଖେଳ ପଡ଼ିଆ ସହିତ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଦୃଷ୍ଟି ଦେବେ ବୋଲି ପ୍ରତିଭାରେ ଉପଶିକ୍ଷା ଅଧିକାରୀ ସୌଦାମିନୀ ଦାସ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସୁରେନ୍ଦ୍ର ନାମ ପଢ଼ିଆରୀ, ଅନାଦି ଚରଣ ନାୟକ, ଅବସରପ୍ରାପ୍ତ ପଣ୍ଡିତ ସତ୍ୟବ୍ରତ ନାୟକ, ଖେଳ ଶିକ୍ଷକ ମୁରଲୀଧର ପ୍ରଧାନ, ଗୋବିନ୍ଦ ଓଝା, ଦ୍ରୌପଦୀ ଦେଇ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ପରିବେଷଣ କରାଯାଇଥିଲା।
ସମ୍ପନ୍ନ ହେବାକୁ ଯାଉଛି।
ସାର୍, ଆପଣ ପରିଚୟ ଦେବେ, ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ସେ କାର୍ଯ୍ୟକ୍ରମ
ଉପସ୍ଥିତ ଥିବା ପ୍ରଣ୍ୟମ ଗୁରୁଜୀ ଯିଏ ଅବସର
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ବାହାରଣା ହାଇସ୍କୁଲର ନୀଳମଣି ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକଙ୍କୁ, ଯେ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ଯେତେ ବଢ଼ିବ ଖେଳ ପ୍ରତି, ଆଉ ବର୍ଷକରେ ଗୋଟେ ଦିନ ଏମିତି ଆସିବ ବୋଲି ସେ ଅନେଇ ଚାହିଁଥିବେ। ତେଣୁ ଭଲ ଲାଗିଲା। ତା ଛଡ଼ା ଏଠାର ପରିବେଶ ଏତେ ଶାନ୍ତ ସରଳ ଥିଲା। ଆଉ ଅତୀତ ଦିନରେ ସ୍କୁଲର ଅବସ୍ଥା ଯାହା ଥିଲା, ଆଉ ଆଜି 5Tରେ ସ୍କୁଲର ଯେଉଁ କଳେବର ଦେଖିଲେ, ଗ୍ରାମବାସୀ ପ୍ରମୁଖ ଆରମ୍ଭ କରି ଏଇଠା ଜନସାଧାରଣ ସମସ୍ତେ ଖୁସି। ଆମେ ବି ବହୁତ ନିଜକୁ ଧନ୍ୟ ମନେ କଲି ଯେ ଏମିତି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ମୁଁ ଯୋଗ ଦେଲି। ତା ଛଡ଼ା ଏଇ ବାହାରଣା ନୀଳମଣି ସ୍ମୃତି ବିଦ୍ୟାପୀଠ ବାହାରଣାଟି ବହୁ ଅତୀତରେ ବି ଭଲ ସ୍କୁଲଟିଏ ଥିଲା, ଆଜି ବି ଭଲ ଅଛି। ଏହାର ପିଲାମାନଙ୍କର ଦାୟିତ୍ୱ ସେ ଏମିତି ନିଅନ୍ତି, ଏତେ ଗାଁ ଗହଳିରେ ସ୍କୁଲଟି ଥିଲେ ମଧ୍ୟ ଏହା ସବୁବେଳେ ରାଜ୍ୟସ୍ତରରେ ଏହା ପୁରସ୍କୃତ ହେଇଛି ଆଉ ମେଧାବୃତ୍ତି ପାଇଛି। ତେଣୁ ଏ ଶିକ୍ଷକମାନଙ୍କର ବହୁତ ଅବଦାନ ଅଛି ବିଦ୍ୟାଳୟ ପାଇଁ। ଧନ୍ୟବାଦ।